କଣ୍ଟ୍ରୋଲଚାଉଳକୁ ନେଇ ରାଜ୍ୟରେ ତୀବ୍ର ଅସନ୍ତୋଷ, ଲୋକଙ୍କର ରୋଷ ବଢୁଛି। ତ ନମସ୍କାର, ଆପଣ ଦେଖୁଛନ୍ତି ଆମର ବିଶେଷ ଖବର। ରାଜ୍ୟରେ କଣ୍ଟ୍ରୋଲଚାଉଳ ବଣ୍ଟନକୁ ନେଇ ଏବେ ଦେଖାଯାଇଛି ଭୟଙ୍କର ଅସନ୍ତୋଷ। ସରକାରୀ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ ଏବଂ ଗରିବ ଲୋକ ହେଉଛନ୍ତି ସବୁଠୁ ଅଧିକ ପ୍ରଭାବିତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି ଅନେକ ଅଭିଯୋଗ। ଲୋକମାନେ କହୁଛନ୍ତି, କେଉଁଠି ଚାଉଳ ମିଳୁନି, କେଉଁଠି ମିଳୁଛି କମ୍ ପରିମାଣରେ, ଆଉ କେଉଁଠି ଚାଉଳର ଗୁଣମାନ ଅତ୍ୟନ୍ତ ଖରାପ। ତ ଦର୍ଶକ ବନ୍ଧୁ, କିଛି ସ୍ଥାନରେ ତ ଦେଖାଯାଇଛି ଲୋକେ ରେସନ ଦୋକାନ ସାମ୍ନାରେ ଧାରଣା ଦେଉଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଆମେ ଗରିବ ଲୋକ, ଏହି ଚାଉଳ ଉପରେ ଆମର ଜୀବନ ଚାଲେ, କିନ୍ତୁ ସମୟରେ ମିଳୁନି, ଆଉ ମିଳିଲେ ମଧ୍ୟ ଖାଇବା ଯୋଗ୍ୟ ନୁହେଁ। ତ ଏହାକୁ ନେଇ ସରକାର କହିଛନ୍ତି, ବଣ୍ଟନ ବ୍ୟବସ୍ଥାକୁ ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଛି। ଯେଉଁଠି ଅନିୟମିତତା ହେଉଛି, ସେଇଠି କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତିରେ ବଡ଼ ରକମର ପରିବର୍ତ୍ତନ ଦେଖାଯାଇ ନାହିଁ। ବିଶେଷଜ୍ଞମାନେ କହୁଛନ୍ତି, ଯଦି ବଣ୍ଟନ ବ୍ୟବସ୍ଥା ସଠିକ୍ ଭାବେ ଚାଲିବ ନାହିଁ, ତେବେ ଆଗାମୀ ଦିନରେ ଏହା ଆହୁରି ବଡ଼ ସମସ୍ୟା ହୋଇପାରେ। ତେବେ ପ୍ରଶ୍ନ ଏହା, କେବେ ସୁଧୁରିବ କଣ୍ଟ୍ରୋଲଚାଉଳ ବ୍ୟବସ୍ଥା? କେବେ ପାଇବେ ଲୋକମାନେ ନିଜର ଅଧିକାର? ଏହି ଖବର ଉପରେ ଆମେ ଆଗକୁ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇଦେବୁ। ଦିନକୁ ଦିନ କଣ୍ଟ୍ରୋଲଚାଉଳ ବିବାଦ ଏବେ ଆହୁରି ଗଭୀର ହେଉଛି। କେବଳ ଲୋକଙ୍କ ଅଭିଯୋଗ ନୁହେଁ, ଏବେ ରାଜନୀତି ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ବିପକ୍ଷ ଦଳ ଏହାକୁ ନେଇ ସରକାରଙ୍କୁ କଟାକ୍ଷ କରୁଛି। ଗରିବ ଲୋକଙ୍କର ଅଧିକାର କାହିଁକି ଛିନି ନିଆଯାଉଛି? ରେସନ ବ୍ୟବସ୍ଥା ପୂରା ଭାବେ ବିଫଳ। ଅନ୍ୟପଟେ ସରକାର କହୁଛି, ଏହା କେବଳ କିଛି ସ୍ଥାନରେ ସମସ୍ୟା, ସବୁଠି ତଦନ୍ତ ଚାଲିଛି। ଆମ ଟିମ୍ ଯେତେବେଳେ ଗାଁ ଓ ସହରରେ ପହଞ୍ଚିଲା, ଦେଖାଗଲା ଲୋକମାନେ ଦିନ ଦିନ ଧରି ଲାଇନ୍ ଲଗାଇ ଅପେକ୍ଷା କରୁଛନ୍ତି। କିଛି ଲୋକ ଖାଲି ହାତରେ ମଧ୍ୟ ଫେରୁଛନ୍ତି, ଆଉ କେଉଁଠି ଦୋକାନ ବନ୍ଦ ମଧ୍ୟ ମିଳୁଛି। ଏହା ଦେଖି ଲୋକମାନଙ୍କର ମନରେ ବଢୁଛି ଅସନ୍ତୋଷ। କେଉଁଠି ରାସ୍ତା ଅବରୋଧ ତ କେଉଁଠି ଧାରଣା ତ ଆଉ କେଉଁଠି ସରକାରଙ୍କ ବିରୋଧରେ ସ୍ଲୋଗାନ, ଆମକୁ ନ୍ୟାୟ ଦିଅ, ସଠିକ୍ ଚାଉଳ ଦିଅ। କ'ଣ ଏହା ବ୍ୟବସ୍ଥାଗତ ତ୍ରୁଟି କିମ୍ବା ମଧ୍ୟରେ ହେଉଛି ଦୁର୍ନୀତି? କିଏ ଦାୟୀ ଏହି ପରିସ୍ଥିତି ପାଇଁ? ଯଦି ସମୟରେ ସମାଧାନ ନ ହୁଏ, ଏହି ଅସନ୍ତୋଷ ଆହୁରି ବଡ଼ ଆନ୍ଦୋଳନର ରୂପ ନେଇପାରେ। ତେବେ ଦେଖିବାକୁ ରହିଗଲା, ସରକାର କେତେ ଶୀଘ୍ର ନେବେ ପଦକ୍ଷେପ ନା ଲୋକଙ୍କ ରୋଷ ଆହୁରି ବଢ଼ିବ। ଏହି ଖବର ଉପରେ ଆମର ନଜର ରଖିଛୁ। ଆଗକୁ ଆହୁରି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।